ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ଭଗବାନ, କଣ ଏସବୁ ହେଇଗଲା? 17 ବର୍ଷ ଶାସନ ଭିତରେ ମୁଁ ରାଜୁତି କରି ଆସୁଥିଲି, କିନ୍ତୁ ଆଜି ମୁଁ ଗୋଟେ ଶକ୍ତ କିକ୍ ଖାଇଗଲି। କାହିଁକି, କାହିଁକି ପଚାରୁଛି ଠାକୁରେ, କାହିଁକି? କଣ ଥିଲା ମୋର ଭୁଲ? ମୋର ଥିଲା ଭୁଲ ନା ଦଳର ମୁଖିଆଙ୍କର ଥିଲା ଭୁଲ, ନା ସେଇ ଦଳରେ ଥିବା ଯୋଉ କଙ୍କଡ଼ା ସବାଳୁଆ ସେମାନଙ୍କର ଭୁଲ ଥିଲା? କାହାକୁ ଦେଖିବି ମୁହଁ, କିଛି ମୁଁ ବୁଝିପାରୁନି। କୁହ ଠାକୁରେ, କୁହ, ମୁଁ କଣ ଏଇ ଲୋକମାନଙ୍କ ପାଇଁ ନ କରିଛି? ଟଙ୍କିକିଆ ଚାଉଳ ଦେଇଛି, ଜନ୍ମରୁ ମରଣ ସବୁ ଯୋଜନା କରିଛି, ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ସାଇକଲ ଆଉ ଖାଇବାକୁ ଅଣ୍ଡା ଦେଇଛି, ମଲାବେଳେ ଏମାନଙ୍କୁ ମୁଁ କାଠ ଦେଇଛି, ପଢିବାକୁ ଭାଗବତ ଟୁଙ୍ଗି ଦେଇଛି, ପିନ୍ଧିବାକୁ କମ୍ବଳ ଦେଇଛି, ମମତା ଯୋଜନା କଲି। ଏଇ ଯୋଉ ଦେବକୀ ମାନଙ୍କ ଗର୍ଭରେ କୃଷ୍ଣ ମାନେ ଥିବେ, ସେମାନେ କିପରି ଭଲରେ ବଢିବେ, ଶିଶୁ ବିକାଶ ଯୋଜନା କରିଛି। ସବୁ କିଛି କଲା ପରେ କଣ ମୋର ଭୁଲ ରହିଲା? ହେ ଜନତା ଜନାର୍ଦ୍ଦନ, କୁହ ମତେ, କାହିଁକି ସମସ୍ତଙ୍କ ବାଡ଼ିରେ ଆଜି ପଦ୍ମ ଫୁଟିଲା? ବୋଧହୁଏ ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ସତ କହିଥିଲେ, ପର୍ବତେ ଫୁଟିବ କଇଁ ପଦ୍ମ। ବୋଧହୁଏ ସେ ବେଳ ଆଜି ଆସିଯାଇଛି। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ନୋ, ମୁଁ କେବେ ପାଗଳ ହେଇପାରେ ନାଇଁ, ମୁଁ ଛାଡ଼ିବିନି। ମାନେ ସେଇ ଫୁଲ ଯିଏ ମୋତେ ବର୍ବାଦ କରିଦେଇଛି, ମାନେ ତାକୁ A plus Bର ହୋଲ୍ ସ୍କୋୟାର କରିବି, ମାନେ ଟିକେ ଖେଳେଇ ଖେଳେଇକି ତାକୁ ମୁଁ ଦେଖିବି।
ଯେତେ ଅନୁତାପ କଲେ କଣ ହବ? ମନେ ପକା, ସେଦିନର ଇତିହାସକୁ ଥରେ ମନେ ପକା।
ଓ, ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ ରାସ୍ତାରେ ମତେ ଏକା ଛାଡି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up!
ଜମାରୁ shut up ନୁହେଁ।
Stop your mouth. Please, please, ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା, ସେଠି ଚୂନ ଦେଲେ ତତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ।
ଆରେ, ଇଏ ତ ଆହୁରି ପୋଡା ଜଳା ହବ। ଇଏ ଏତେ ପୋଡିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ପୋଡା ଜଳା ହବା।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? ଚାରି କଠା ବିଡି ସରିଗଲାଣି।
ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡ଼େ ଖାଲି ମୋରି ନାଁର ଆର୍ତ୍ତନାଦ ପଡ଼ିଥାନ୍ତା, କିନ୍ତୁ ଆଜି ସବୁ ପୋଡ଼ି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ।
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
ମୁଁ କଣ କରିନି? ମୁଁ କଣ କରିନି ମତେ କହିପାରିବ?
କେନ୍ଦ୍ରରୁ ପାଉଥିବା ଯୋଜନା ଉପରେ ନିଜର ଛାପା ମାରି, ଷ୍ଟାମ୍ପ ମାରି, ମୁକୁଟ ପିନ୍ଧି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଏଇଟା ମୋର, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ସେଇ ଲୋକମାନେ ଆପେ ଆପେ ବୁଝିଗଲେ, ସେମାନେ ଜାଣିଗଲେ କୋଉଟା ପାଣି ଆଉ କୋଉଟା କ୍ଷୀର।
ଏ ଫୁଲ, ତୁ କଣ ଆହୁରି ମତେ ଚିଡଉଛୁ?
ଆଉ କଣ?
ତୁ କଣ ମୋ ବେଦନା ବୁଝିପାରୁନୁ? ରାଜ୍ୟରେ ମୁଁ ଭାବିଥିଲି ସବୁ ଆସନ ମୋର ହବ, ସବୁ ଗୁଡା ମୋର ହବ, କିନ୍ତୁ ତୁ ଚକ୍ରାନ୍ତ କରି ଲୋକମାନଙ୍କୁ ପଇସା ପକେଇ ମୋର ଗୋଟି ଗୋଟି ଭୋଟକୁ ତୁ କିଣି ନେଲୁ, ଗୋଟି ଗୋଟି ଭୋଟକୁ। ଧର୍ମ ସହିବନି ରେ।
ଧର୍ମ ସହିଛି, ଧର୍ମର ଆଲୋକ ଦେଖା ଦେଇଛି, ଫୁଟିଛି ଗୋଟିଏ ପରେ ଗୋଟିଏ ଫୁଲ। ଏଇ ସଦ୍ୟ ଫୁଲମାନଙ୍କୁ ତମେ ଦେଖିପାରୁଛ? ଦେଖ ଶଙ୍ଖ, ଦେଖ ଏଇ ଫୁଲମାନଙ୍କୁ।
ଦେଖି ପାରୁଛି। ତୁ ଗୋଟେ ଶଙ୍କରା ଜାତୀୟ ଫୁଲ, କାରଣ ଗୋଟିଏ ରଙ୍ଗ ତୋର ନାହିଁ।
ତୁ ଯେତେବେଳେ ଶଙ୍କର ଜାତୀୟ ହେଇପାରୁଛୁ, ମୁଁ କାହିଁକି ଶଙ୍କର ଜାତୀୟ ହେଇପାରିବିନି?
You shut up!
ବଜାନା, ବଜାନା ସେ ପବିତ୍ର ଶଙ୍ଖକୁ। ତୁ ସେ ଶଙ୍ଖ ବଜେଇଲେ ତୋତେ ରୋଗ ହେଇଯିବ, ତୋ କଣ୍ଠରେ ଯକ୍ଷ୍ମା ହେଇଯିବ, କାଶି କାଶି ତୁ ମରିବୁ।
ଯଦା ଯଦା ହି ଶଙ୍କସ୍ୟ ଓଡ଼ିଶାସ ଶାସନସ୍ୟ ସୁସମ୍ପର୍କ ସ୍ଥାପନସ୍ୟ ଲୋକମାନେ ଖୁସସ୍ୟ।
କାହିଁକି ସେ ଖଣ୍ଡି ହିନ୍ଦୀ ବଙ୍ଗଳା କହୁଛୁ? ଆଉ କଣ ତୋର କିଛି ଅଛି? ତୋ କଥା ଲୋକମାନେ ବୁଝି ସାରିଲେଣି। ଆଉ ଚାଉଳ ଦେଖାନା, ସାଇକେଲ ଦେଖାନା, ଅଣ୍ଡା ଦେଖାନା, ଲୋକମାନଙ୍କୁ ଆଉ ଭଣ୍ଡେଇବାର ଚକ୍ରାନ୍ତ କରନା। ଫୁଲ ଫୁଟିବା ଆରମ୍ଭ କଲାଣି। କଞ୍ଚା ଫୁଲ ଦେଖେ, ନାଲି ଫୁଲ ଦେଖେ, ଗେରୁ ଫୁଲ ଦେଖେ, ଚାରିଆଡ଼େ ଖାଲି ଫୁଲ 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 ଫୁଲ। ଫୁଟିଲା ରେ ଫୁଲ, ଫୁଟିଲା ରେ
ଏ ଫୁଲ, କାଇଁ ଏମିତି ହଉଛୁ କହିଲୁ ଚଗଲି?
ଆଉ ମତେ କଅଁଳିଆ କଥା କହନା। ତୋରି ପ୍ରେମରେ ପଡ଼ି ଯେତେବେଳେ ତୋ ସାଙ୍ଗରେ କେହି ନଥିଲେ, ମୁଁ ତୋ ସହିତ ହାତ ମିଳେଇଥିଲି, ଗଠବନ୍ଧନ କରିଥିଲି। ତୁ ମତେ ଧୋକା ଦେଇ ପିଚ୍ ସଡ଼କରେ ଛାଡ଼ି ଦେଇ ଚାଲିଗଲୁ। ଏକା ଏକା ରାଜ୍ୟକୁ ଶାସନ କଲୁ ଆଉ ମତେ ଧୋକା ଦେଲୁ। କେତେ ହନ୍ତସନ୍ତ ହେଇଛି ଏଇ ମାଟିରେ, ତୋତେ ଝୁରିଛି, କାନ୍ଦିଛି, ମନେ ପକେଇଛି। ତୁ ମତେ ପାଦରେ ଗୋଇଠା ମାରି ଦେଇଛୁ। ମୁଁ ପଡ଼ି ପଡ଼ି ସଢ଼ି ସଢ଼ି ପୁଣି ସେଇ ପଙ୍କରୁ କଢ଼ଟିଏ ହେଇ ଫୁଟିଛି।
ଏସବୁ କଣ ଖାଲି ମୋର ଭୁଲ, ଆଉ କାର ଭୁଲ ନୁହେଁ?
ଯେତେବେଳେ ପ୍ରେମ ହୁଏ, ସେଇ ପ୍ରେମର ଚକ୍ରାନ୍ତରେ, ସେଇ ପ୍ରେମର ମୋହରେ ଉଭୟଙ୍କର ଭୁଲ ହେଇଯାଏ।
ସେଇ ଆକାଶ ସାକ୍ଷୀ, ସେଇ ସମୁଦ୍ର ସାକ୍ଷୀ, ଏଇ ପାଣି ପବନ ସାକ୍ଷୀ, ମୋର କିଛି ଭୁଲ ନଥିଲା। ସେଦିନ ଅଙ୍କଲଙ୍କ ବୁଦ୍ଧିରେ ପଡ଼ି ଏଇ ବାଳୁଙ୍ଗାଟା ମୋ ଦଳର କଣ ନାଇଁ କଣ କରିଦେଲା ଟିକେ, ସେଇ କଥାକୁ କଣ ଧରି ବସିଲେ ହବ?
ଆଉ ମତେ ତେଲ ମାରେ ନା, ତୋର ସବୁଯାକ ତେଲ ଡୁପ୍ଲିକେଟ।
ଓ, ତୁ ତ ଏବେ ସେଇ ତେଲରେ ଧରା ପଡ଼ିଥିଲୁ।
ମନେ ପକା, ଥରେ ତୁ ମନେ ପକା ସେଦିନର କଥା। 2001 ମସିହା, ତୁ ଯେତେବେଳେ ନୂଆ ନୂଆ ଜନ୍ମ ନେଉଥିଲୁ ଏଇ ଉତ୍କଳ ମାଟିରେ, ସେତେବେଳେ ବାଜପେୟୀଙ୍କର ରାଜ ଚାଲିଥିଲା ସାରା ଭାରତ ବର୍ଷରେ। ମୋ ମନରେ ତୁ ବିଶ୍ୱାସ ଦେଲୁ, ମୋ ପାଖକୁ ତୁ ହାତ ବଢେଇଲୁ, ମୁଁ ତୋ ହାତରେ ମୋ ହାତ ମିଳେଇଲି। ମିଶିକିରି ଏ ଲମ୍ବା ରାସ୍ତା ଚାଲିବା ବୋଲି ତୁ ମତେ ସ୍ୱପ୍ନ ଦେଖେଇଲୁ। ଓଡ଼ିଶା ମାଟିରେ ଅନେକ ସ୍ୱପ୍ନ ଦେଖେଇଲୁ, ଲୋକମାନଙ୍କ ମନରେ ଖୁସି ଭରିଦେବା ବୋଲି ତୁ ମୋ ହାତ ଧରିଲୁ, ମୁଁ ବି ତୋ ହାତକୁ ଧରିଲି, ହାତ ମୁଠା ମଜବୁତ କଲେ। କିନ୍ତୁ ତାପରେ ତୁ ଏତେ ନିଷ୍ଠୁର ହେଇପାରିଲୁ।
ଏଇ
ଶଙ୍ଖ, ଥରେ ତୁ ମନେ ପକା, 2009 ମସିହାରେ ତୁ ମତେ ଛାଡ଼ିଦେଲୁ ବିଚ୍ ରାସ୍ତାରେ। କିଏ ଥିଲା ମୋର ସାହା? କିଏ ଥିଲା ମୋର ଭରସା?
ମତେ ଥରଟେ ପାଇଁ କ୍ଷମା କରିଦେ ପ୍ଲିଜ।
ତୋତେ କ୍ଷମା କରିବା ଅର୍ଥ ନିଜକୁ ଆଉ ଥରେ ପାପ ପୋଖରୀ ଭିତରେ ଫିଙ୍ଗିଦବା।
Okay, I am ready. ମୁଁ ବି ରେଡି। ନିଜ ଶିଙ୍ଗରେ ମୁଁ ସଦାବେଳେ ମାଟି ଖୋଳିବାକୁ ଭଲ ପାଏ, ମିଷ୍ଟର ଆଣ୍ଡ ମିସେସ୍ ଫୁଲ। ଶୁଣ, ତମେ ବୋଧେ ଭାବୁଛ ମୁଁ ଡରି ଯାଇଛି। ହୁଡୁ ଭାଇ, ଏ ପର୍ଯ୍ୟନ୍ତ ବି ଓଡ଼ିଶାର ଆସନ ଗାଦିରେ ଦେଖିବ ମୋର ପୋଜିସନ ଅଧିକା ଅଛି। ହୁଏତ ତମେ ମୋ ପାଖାପାଖି ଆସି ଯାଇପାରିଛ, ବଟ୍ ମୋତେ ଛୁଇଁ ପାରିନ। ତମେ ଟକ୍କର ଦେଇଛ ସେଇ ହାତବାଲାଙ୍କ ସାଙ୍ଗରେ, କାରଣ ସିଏ ଥିଲା 2 ନମ୍ବର, ସିଏ ଗୋଟା ମୋର କଣ୍ଟା ଥିଲା। ତମେ ତାକୁ ପୁରା କିଲି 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 ଫିନାଇଲ ପକେଇ ପୋଛି ଦେଇଛ। ମୋର ଗୋଟେ କଣ୍ଟା ଚାଲି ଯାଇଛି। ମୁଁ ଯୋଉ 1 ନମ୍ବରକୁ ସେଇ 1 ନମ୍ବର। ଆଉ ମୋର ନେକ୍ସଟ ଟାର୍ଗେଟ ମାନେ ୟୁ. ଦେଖିବ ମୁଁ ତମକୁ କେମିତି ପୁରା A plus B ର ହୋଲ ସ୍କୋୟାର କରିବି।
ଏ ମନେ ପକା ଥରେ ଅତୀତର ଇତିହାସକୁ, ଗତ ନିର୍ବାଚନ କଥା ମନେ ପକା, ଏଇ ପଞ୍ଚାୟତ ନିର୍ବାଚନ କଥା।
ଆଚ୍ଛା।
କେତେ ଥିଲା ତମ ସଂଖ୍ୟା? 28, I mean 28।
28।
ବିନ୍ଦାସ ଭାବରେ ଓଡ଼ିଶାକୁ ତମେ ଶାସନ କରିବ ବୋଲି ଜଳ ଜଳ ଦେଖାଯାଉଥିଲା। ଆମର ଅବସ୍ଥା ତ ଶୂନ ଥିଲା।
ଶୂନ ମାନେ ପୁରା ଲୋ ପୋଜିସନ।
କିନ୍ତୁ ଏବେକା ପରିସ୍ଥିତିକୁ ଟିକେ ତୁଳନା କର। ଏବେ ତମେ 20 ଛୁଇଁ ପାରୁନ।
ଓ।
ଆମର ବଢି ବଢି ଚାଲିଛି 8। ଆମ ଆଖି ଆଗରେ ରହିଛି ଆଗାମୀ ସାଧାରଣ ନିର୍ବାଚନ। ଚାରିଆଡ଼େ ବର୍ତ୍ତମାନ ମୋଦିଙ୍କର ହାୱା, ମୋଦିଜୀ ମୋଦିଜୀ। ପଞ୍ଚାୟତ ନିର୍ବାଚନରେ ଗୋଟିଏ ପରେ ଗୋଟିଏ ପଦ୍ମ ଫୁଟିଛି। ଏଇ ପଦ୍ମଟା କୋଉଠିକାର କହିପାରିବ? କହିପାରିବ? ମୟୂରଭଞ୍ଜ। ଢାଙ୍କନାକଡ଼ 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 ଢାଙ୍କନାକଡ଼। ଆଉ ଏଇ ପଦ୍ମଟା କୋଉଠିକାର କହିପାରିବ? କଳାହାଣ୍ଡି। ଢାଙ୍କନାକଡ଼ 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 ଢାଙ୍କନାକଡ଼। ଆଉ ଏଇଟା କୋଉଠିକାର କହିପାରିବ? ଏଇଟା ହଉଛି ସେଇ ପଶ୍ଚିମ ଓଡ଼ିଶାର ସୋନପୁର। ଢାଙ୍କନାକଡ଼ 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 ଢାଙ୍କନାକଡ଼। ଆଉ ବାଜିବ ରଖେ ମ।
ଆଉ ବାଜୁନି।
ବାମ୍ଫ ବାହାରି ଗଲାଣି। ଆଉ ପବନ ଭିତରେ ଅଛି ଯେ ଶଙ୍ଖ ବାଜିବ?
କଣ ହେଲା କେଜାଣି?
ଅପେକ୍ଷା କରେ, 19 କି ଟୋଟାଲ ସଫା। ଶଙ୍ଖ ଖାଲି ଭାସୁଥିବ ପାଣିରେ, ପଦ୍ମ ଫୁଟିଥିବ ଚାରିଆଡେ।
କିଛି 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 ତମେ ମୋର କିଛି କରିପାରିବନି ବେବି।
ବିଜେଡି ଦଳରେ ଅନେକ ବିଭୀଷଣ ଅଛନ୍ତି। ଏବେ ବିଚାର କର, ତମ ଦଳରେ କିଏ ରାବଣ ଆଉ କିଏ ବିଭୀଷଣ।
ଲୋକ ନକଲି କଥା ଅସଲି।
ଶଙ୍ଖ ଖାଲି ଭାସୁଥିବ ପାଣିରେ, ପଦ୍ମ ଫୁଟିଥିବ ଚାରିଆଡେ।
କିଛି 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 ତମେ ମୋର କିଛି କରିପାରିବନି ବେବି। ଶୁଣ, ଆମେ ଲୋକଙ୍କ ପାଇଁ ସବୁ ଯୋଜନା କରିଛୁ।
ହଁ।
2019 ଅଛି, ଖାଲି ଯୋଜନା ଖାଲି ମାନେ ଛତୁ ଫୁଟେଇଲା ଭଳିଆ ଫଳେଇବୁ।
ଯେତିକି ଯୋଜନା କରିଛ ସେତିକି ଅବର୍ଜନା ବି କରିଛ।
ଶୁଣୁ, ଲୋକମାନେ ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନା ପାଉଛନ୍ତି।
ବାସ୍।
ଆମେ ବର୍ତ୍ତମାନ ଯୋଜନା କରିଦେବୁ, ମଲା ପରେ ତାଙ୍କ ଦଶ କର୍ମ ଯାଇ ଜିନିଷ ଦେବୁ, ତାଙ୍କ ବର୍ଷିକିଆ ପାଇଁ ଖିଆ ପିଇବା ପାଇଁ ଯୋଜନା କରିବୁ। ତା ମାନେ ଆତ୍ମା ପୁରା ଅଲଗା ଜନ୍ମ ନବା ଯାଏଁ ଆମେ କ'ଣଟା ବ୍ୟବସ୍ଥା କରିବୁ।
ତମ ମୁହଁକୁ ଲାଜ ଅଛି? ତମକୁ ସରମ ଅଛି? ତମକୁ ଲଜ୍ଜା ଅଛି? ତମେ କଲ 108 ଯୋଜନା, ଦାନା ମାଝି ବୋହିକିରି ଚାଲିଲା ନିଜ ସ୍ତ୍ରୀର ଶବକୁ ନିଜ କାନ୍ଧରେ।
ଓ ମାଇ ଗଡ୍!
ତମେ କଲ ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା, କିନ୍ତୁ ନଗଡ଼ାରେ ଚାଲିଲା ଗୋଟିଏ ପରେ ଗୋଟିଏ ଶିଶୁ ମୃତ୍ୟୁ।
ଓ ମାଇ ଗଡ୍!
ତମେ କଲ ହରିଶ୍ଚନ୍ଦ୍ର ଯୋଜନା, କିନ୍ତୁ ଜାପାନୀ ଜ୍ୱର ସବୁ ସଫା କରିଦେଲା।
ଆଉ ତୁ ଥିଲେ ବୋଧେ ତୁ ଥିଲେ ବୋଧେ ଜାପାନୀ ଜ୍ୱରଟା ମୁହଁରେ ଗ୍ୟାସ୍ ପକେଇ ଦେଇଥାନ୍ତୁ।
ପାଟି ଅଠା। ଆଉ ତମେ କଣ କହିବ?
ଆଉ ଗୋଟାଏ ଯୋଜନା ତ କରୁଛୁ ଉଜ୍ଜଳ ଯୋଜନା, ସ୍ତ୍ରୀ ଲୋକଙ୍କୁ ଗ୍ୟାସ୍ ବାଣ୍ଟିବୁ। ଆଉ ତୁ କ'ଣ ଜାଣିଛୁ?
ଉଜ୍ଜଳ ଯୋଜନା?
ହଁ।
ସେଇ ଉଜ୍ଜଳ ଯୋଜନାରେ ଆମେ କଣ କରିଛୁ ତମେ ଦେଖ। ଯେତେବେଳେ ଏଇ ଉଜ୍ଜଳ ଯୋଜନା ସାରା ଓଡ଼ିଶାକୁ ଆସିବ, ସେତେବେଳେ ସମସ୍ତେ ଉଜ୍ଜଳ ହେଇକିରି ଗ୍ୟାସରେ ଖାଲି ରୋଷେଇ ପରେ ରୋଷେଇ କରିବେ।
ଦେଖିବୁ।
ଡାଲି ରାନ୍ଧ, ତରକାରୀ ରାନ୍ଧ, କ୍ଷୀରି ରାନ୍ଧ, ସବୁ କିଛି ରାନ୍ଧି ଚାଲିବେ।
ତାପରେ ସମସ୍ତେ ପୋଡି ହେଇକି ଏଇ ଗ୍ୟାସରେ ମରିବେ।
ଜମା ପୋଡି ହେବେନି। ସେଇଥିପାଇଁ ଆମେ ଗ୍ୟାସର ଗୋଟା ପାଇପ କରି ତଳେ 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 ଗ୍ୟାସ ଛାଡିଛୁ।
ଏ ଶୁଣ, ଏଇ ମୁଁ ହାତ ମାରୁନି, ଶୁଣ।
ଏ ଆଦେରେ ହାତ ମାରନା, ଜଳିଯିବୁ। ହଁ।
ଆରେ ଏଇ ଯୋଉ ଗ୍ୟାସ କଥା ତୁ କହୁଛୁ ଫୁଲ, ଏଇ ଗ୍ୟାସଟା ଦେଲା ପରେ ଅନେକ ସ୍ତ୍ରୀ ଲୋକ ଗ୍ୟାସର ୟୁଜ୍ ଜାଣିନାହାନ୍ତି।
ହଁ।
ନୂଆ ନୂଆ ଚୁଲି ନଗେଇଲା ଭଳିଆ ନଗେଇଦେବେ। ଏପଟେ ନଗେଇ ଦେଇକି ସେପଟେ ଟିଭିରେ ଦେଖୁଥିବେ ଦିଦି ଡାକୁଛି ଭାଇ କି ସିରିଏଲ। ସେତିକି ବେଳେ ନିଆଁ ଲାଗିଯିବ ନୁଗାରେ, ଆଉ ସ୍ୱାମୀ କାନ୍ଦୁଥିବ, ଶ୍ୱଶୁର ଘଣା ପେଲୁଥିବ ଜେଲରେ, ବୋହୁ ପୋଡ଼ି କେସ୍।
ତମେ ବୋଧେ ଜାଣିନ, ମୋଦିଙ୍କର ଯୋଜନା ଯେତିକି, ଶିକ୍ଷା ବି ସେତିକି।
ଛାଡ଼, ବାରମ୍ବାର ମୋ ଆଗରେ ସେ ମୋଦି ନାଁ ନବୁନୁ। ମୋଦି, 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 ଚାରିଆଡ଼େ ଖାଲି ସେ ମୋଦି। ସେ ନାଁଟା ଶୁଣିଲା ବେଳକୁ ମୋ ମୁଣ୍ଡ ହେଇଯାଉଛି ବନ୍ଧାକୋବି।
ପାଟି ବନ୍ଦ କର। ତମେ କଣ ଭାବିଛ ଏମିତି କଥା କହିକିରି ଚୁପ୍ କରିଦବ? ସେଇ ମୋଦିଙ୍କ ପାଇଁ ଆଜି ଗାଁ ଗହଳିର ସାଧାରଣ ମଉସା ପାଖରୁ ଆରମ୍ଭ କରି ସ୍ତ୍ରୀ ଲୋକଟିଏ ପର୍ଯ୍ୟନ୍ତ ସମସ୍ତେ ସ୍ୱାଇପ୍ କାର୍ଡ ବ୍ୟବହାର କରୁଛନ୍ତି, ATM card ବ୍ୟବହାର କରୁଛନ୍ତି। ବିନା କ୍ୟାସରେ, କ୍ୟାସଲେସରେ ସବୁ କିଛି ଚାଲିଛି। ମନେ ପକାଅ ବିମୁଦ୍ରୀକରଣ କଥା। ଯେତେବେଳେ ଡିମନିଟାଇଜେସନ ହେଲା, ଅବଶ୍ୟ ତମ ଦଳର ମୁଖିଆ ସମର୍ଥନ ଦେଇଥିଲେ।
ହଁ, ସେ ସେହିପରି ବ୍ୟକ୍ତି ବୋଲି ସେ ସମର୍ଥନ କରିଥିଲେ, କାରଣ ତାଙ୍କର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ସେ ହେଉଛି ବ୍ୟାଚଲର, ମୋ ଦଳର ଗୋଟା ଯୋଗ୍ୟ ପୁତ୍ର। ସେ ଗୋଟିଏ କଥା କହିଥିଲା, ମୁଁ ମୋଦିଙ୍କୁ ସମ୍ମାନିତ କରି ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆଶିଷ ଶ୍ରଦ୍ଧା ଜ୍ଞାପନ କରୁଛି। ମୁଁ ତାଙ୍କ ପାଦ ପଦ୍ମରେ ନମସ୍ୟ, ସିଏ କଳା ଟଙ୍କାକୁ ଦୟା କରିଥିବାରୁ। କେତେ ସେ ବଢ଼ିଆ କଥା କହିଥିଲା, କିନ୍ତୁ ତମେ ମାନେ ନମକ ହାରାମ।
କିନ୍ତୁ ମୋଦି ବି ତାଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ, ସେ କଥା ତମେ ଭୁଲି ଯାଉଛ। नवीन जी, उड़ीसा का सुपुत्र, जो ये प्रोग्राम को, जो ये डीमोनेटाइजेशन को समर्थन दे रहा है, हम उसको हृदय का गभीरतम प्रदेश से हार्दिक समर्थन ज्ञापन करता हूं।
ଥାଉ ଥାଉ, ଆଉ ସେ ଚିକଣିଆ କଥା କହନା।
ଅବଶ୍ୟ ତମର ଭୟ ରହିଛି, ସିବିଆଇ ର ଭୟ।
ଆଉ ତମର ବି ଭିଜିଲାନ୍ସର ଭୟ।
ଆଉ ସେ ଭୟ ଆମର ନାହିଁ। ସେଇ ଭୟ ଯୋଗୁଁ ତମେ ବେଳେ ବେଳେ ଟିକେ ଟିକେ ମାୟା କରୁଛ, କିନ୍ତୁ ତମ ମାୟାରେ ଆଉ ଆମେ ପଶିବାର ଚକ୍ରାନ୍ତରେ ନାହୁଁ। ଆମେ ତମକୁ ହାଡ଼େ ହାଡ଼େ ଚିହ୍ନି ସାରିଲୁଣୁ।
ଆରେ ମୂର୍ଖ, ଏଭଳି କ'ଣ କଥାବାର୍ତ୍ତା କରୁଛୁ? ଆଉ ତେଲ ମରା କଥାବାର୍ତ୍ତା କରନା। ତମର ବା କେନ୍ଦ୍ରମନ୍ତ୍ରୀ ଆମ ନବୀନ ନିବାସରେ ଆସି, ମାନେ ମୋ ଦଳ ପାଖରେ ବସି ନିଜେ ପଖାଳ ଖାଇକି ଯାଇଛି ଖୁସିରେ, ଆଉ ପୁଣି କ'ଣ କହୁଛୁ?
ମୁଁ ମନା କରୁନି, ମୋ ଦଳର ଲୋକ ଆସି, ମୋ ଦଳର ମନ୍ତ୍ରୀ ଆସି ତମ ଦଳର ମୁଖିଆଙ୍କ ପାଖରେ ବସି ଚାହା ପିଉଥିଲେ, ପଖାଳ ଖାଉଥିଲେ, କିନ୍ତୁ ସେ ବେଳ ଚାଲିଗଲା। ଏବେ ପଖାଳ କ'ଣ, ପାଣି ମୁନ୍ଦେ ଦେଲେ ବି ଆଉ କେହି ପିଇବେ ନାହିଁ, କାରଣ ଆମ ଦଳ ଲୋକମାନେ ତମକୁ ହାଡ଼େ ହାଡ଼େ ଚିହ୍ନି ସାରିଲେଣି।
ଆମକୁ ଦବା ଦରକାର ନାହିଁ। I don't care anybody.
ଏଥର
ଆମେ କାହାକୁ ଖାତିର କରୁନା, ଆମେ ନିଜ ଶିଙ୍ଗରେ ମାଟି ଖୋଳୁ। ଗୋଟିଏ କଥା ବାରମ୍ବାର କହିଛୁ, ୱେଟ୍ the time.
କାହିଁକି ସେ ଖଣ୍ଡି ଓଡ଼ିଆ କଢି ଖଣ୍ଡି ଓଡ଼ିଆ ଇଂଲିଶ କହୁଛ? ତମର କେତେ ଦମ ତାହା ପଞ୍ଚାୟତ ଇଲେକ୍ସନରେ ସ୍ପଷ୍ଟ ଜଣା ପଡିଲା।
ଆରେ, ମୋ ଦଳରେ ଅଛି ଦାମ ବାବୁ, ଗୋଟା ଯୁଦ୍ଧ ଭୀଷ୍ମ ପରି ସେ। ମୋ ଦଳରେ ଅଛି ପ୍ରସନ୍ନ ପାର୍ଷାଣୀ, ଜଣେ କର୍ଣ୍ଣ ପରି ଯୋଦ୍ଧା। ମୋ ଦଳରେ ବିଶିଷ୍ଟ ଯୋଦ୍ଧା ମାନେ ଅଛନ୍ତି। ଆଉ ମୋ ଦଳର ଯିଏ ମୁଖ୍ୟ, ସିଏ ହେଲେ ଅର୍ଜୁନ ପରି ଶକ୍ତିଶାଳୀ। ତମ ଗୋଟା ଗୋଟା ଫୁଲକୁ
ଯୋଉ ଦାମ ବାବୁଙ୍କ କଥା କହିଲ, ଦାମ ବାବୁଙ୍କ କଥାର ଦାମଟା ଟିକେ ଅଲଗା, ବୁଝିବାକୁ ଚେଷ୍ଟା କର। ସେ ନିଜେ କହିଲେ ବିଜେଡି ଦଳରେ ଅନେକ ବିଭୀଷଣ ଅଛନ୍ତି। ଏବେ ବିଚାର କର, ତମ ଦଳରେ କିଏ ରାବଣ ଆଉ କିଏ ବିଭୀଷଣ। ତମରି ଦଳରେ ଅନେକ ନେତା ଅଛନ୍ତି, ସଞ୍ଜ ଗଡ଼ିଗଲେ, ରାତି ହେଇଗଲେ ଆମ ଦଳର ନେତାଙ୍କ ସାଙ୍ଗରେ ବସି ଗୁପଚୁପ ଖାଆନ୍ତି, ରାତିରେ ଚୁପ ଚୁପ ଚାହା ବି ପିଅନ୍ତି।
ଠିକ କଥା, ଏଇ କଥା ମୁଁ ବି ଶୁଣିଥିଲି। ହେଲେ ଫୁଲ, ମୁଁ ଗୋଟିଏ କଥା ତୋତେ ଆଜି ରିକ୍ୱେଷ୍ଟ କରିବି, ହାତ ଯୋଡୁଛି ଆଜି ଏ ବଡ଼ ଦାଣ୍ଡରେ ଠିଆ ହୋଇ। ହଁ ସୋନାରେ, ମତେ ଗୋଟିଏ କଥା କହିପାରିବୁ? ଆରେ, କିଏ କିଏ ସବୁ ଆମ ଦଳ ଲୋକ ତମ ଦଳରେ ଅଛନ୍ତି?
ତମ ଦଳରେ ଏବେ ଅନେକ ପ୍ୟାରୀ, ଯୋଉଥିପାଇଁ ପଞ୍ଚାୟତ ଇଲେକ୍ସନରେ ତମ ଦଳ ଗଲା ହାରି।
ଓ।
ମାନେ ମୁଁ ଭାବୁଛି ଆମର ଯେମିତି ଗୋଟେ ମେଣ୍ଟ ହେଇଥିଲା, ଆଉ ଥରେ ଟିକେ ମେଣ୍ଟ ହୁଅନ୍ତା ଯଦି, ମୋ ଭାଇଟା ପରା ଆଉ ମନା କରନା।
ଲୋକ ନକଲି କଥା ଅସଲି।
କାଇଁ ସେମିତି ଷଣ୍ଢ ଭଳିଆ ଖୁରି?
ଆଉ ତୋରି ଭଳିଆ କଣ ଗାଈ ଭଳିଆ ଖାଲି ବୁଲିବି? ଯେତେବେଳେ ମୁଁ ଜିତିଛି, ମୋ ମନଟା ତ କୁଲୁ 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 ହବ। ମୁଁ ଆଉ କଣ ସମ୍ଭାଳି ହେଇ ରହିପାରିବି? ଫୁଲ ଫୁଟିଛି ମାନେ ମନ ଭିତରେ ବି ଫୁଲ ଫୁଟିଛି।
ତାମାନେ ତୁ କହିବା କଥା ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ। ଇମ୍ପସିବଲ। ଶୁଣ, ତୋ ମୁହଁକୁ ଟିକେ ଲଜ୍ଜା ଅଛି?
କାହିଁକି?
ତୋ ମୁହଁକୁ ଟିକେ ଲଜ୍ଜା ଅଛି ଫୁଲ?
କଣ ପାଇଁ ମୁଁ ଲଜ୍ଜା କରିବି?
ତମେ ମାନେ ହେଲ ପ୍ରକୃତ ଯୋଦ୍ଧା ନୁହଁ। ଯିଏ ଯୋଦ୍ଧା ସେ ସାମ୍ନା ପଟୁ ଯୁଦ୍ଧ କରେ। ତମେ ମାନେ କ'ଣ କଲ? ଘରର ବାରି କବାଟ ଖୋଲି ଭୁସ୍ ଭୁସ୍ ପଶିଲ। ଏଇ ପଞ୍ଚାୟତ ଇଲେକ୍ସନ ଗୋଟା ସାମାନ୍ୟ ଇଲେକ୍ସନରେ ତମେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀକୁ ଆଣି ପ୍ରଚାର କଲ, ପୁଣି କୋଉଠି ନା ପଶ୍ଚିମ ପଟର ରାଜ୍ୟରେ, ରାଜ୍ୟର ପଶ୍ଚିମ ପଟରେ ପ୍ରଚାର କଲ। ତମର ଯଦି ତାକତ ଥିଲା ପୂର୍ବ ଉତ୍ତର ଦକ୍ଷିଣ ଆଡ଼େ ଆସିଲନି, କାରଣ ତମର ସେତିକି ତାକତ ନାହିଁ, ତମର ସେତିକି ଏନର୍ଜି ନାହିଁ, ତମର ସେତିକି ପାୱାର ନାହିଁ, ଡରିଗଲ। 2019 କି କେମିତି ଘାଇଁ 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 ଘାଇଁ।
ମିଛରେ ମିଛରେ ବାଡ଼େଇ ହେଲେ ତୁ ଭାବୁଛୁ ତୁ ଜିତିଯିବୁ ବୋଲି। ଯେତେ ହସିବାର ଅଭିନୟ କଲେ ବି ତୋ ମୁହଁ ଶୁଖି ଯାଇଛି। ତୋ ଦଳର ମଇଁଷି, ହେଟା ବାଘ ଆଉ ବିଲୁଆ ମାନଙ୍କର ଗାଲ ସବୁ ପାମ୍ପେରା ପଡ଼ିଯାଇଛି। ଏବେ ପରା ତମ ଦଳର ମୁଖିଆ ସମସ୍ତଙ୍କୁ ବସେଇକିରି କଡା ଟିଉସନ କରିଛି, କଣ ଭୁଲିଗଲ କି?
ହଁ, ତୁ ତ ଦେଖିଥିଲୁ ଆଉ।
ଶୁଣିବାକୁ ମିଳିଛି, ମିଡିଆ ଭାଇମାନେ ଚାରିଆଡେ ଖୋଲା ଖୋଲି କରିଦେଇଛନ୍ତି। ଦଳର ମୁଖିଆ କହିଛନ୍ତି, ତମେ ମାନେ କାହିଁକି ନିଜ ନିଜ ଏରିଆରେ ଠିକ ଭାବରେ କାମ କଲେ ନାହିଁ?
କିନ୍ତୁ ଫୁଲାନା, ତୁ ଯାହା ଗୋଟେ କଥା କହ, ମାନେ ଆମ ଦଳର ଆଉ ତମ ଦଳର ଯେଉଁ ମୁଖ୍ୟ, ତାଙ୍କ ଭଏସଟା ଗୋଟେ ଅଲଗା ପ୍ରକାର।
ହଁ, ଦି ଜଣ ଦି ପ୍ରକାର ଅଲଗା ଅଲଗା।
ଆଉ ବହୁତ କମେଡ଼ିଆନ ତାଙ୍କୁ ଫଲୋ କରିକି ବିଭିନ୍ନ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖିବୁ, ତାଙ୍କର ଭଏସ ଚାଲୁଛି। ଦି ଜଣ ଭାରି ଷ୍ଟ୍ରଙ୍ଗ ଅଛି। ହେଲେ ମୁଁ ଗୋଟେ କଥା କହୁଥିଲି କ'ଣ କି, ଯାହା ଗୋଟେ ଘଟିଗଲା ଛାଡ଼, ସେଥିରେ କ'ଣ ଅଛି। ଗୋଟେ କଥା କହୁଥିଲି, ମୋ କଥା ରଖିବୁ ନା?
କ'ଣ କହୁନୁ?
ମୋ ଦେହ ଛୁଇଁନି।
ତୋ ଦେହ ଛୁଆଙ୍କୁ ମତେ ଡର ମାଡୁଛି। ଠିକ ଅଛି, ଟିକେ କ୍ୟାମେରା ବନ୍ଦ କରିପାରିବେ କି?
ନାଇଁ ନାଇଁ, କାହିଁ କହିଲୁ ଡର ମାଡୁଛି? ତାମାନେ ତୁ କ'ଣ ମୋତେ ଭାବୁଛୁ?
ଥରେ ଯେ ବିଶ୍ୱାସଘାତ କରିଛି ତାକୁ କେବେ ବିଶ୍ୱାସ କରିବା କଥା ନୁହଁ।
ତାମାନେ ମୁଁ ବିଶ୍ୱାସଘାତକ?
ଆଉ
ତୁ ମୋତେ ପୁଣି ହିଟ୍ କରଉଛୁ?
ନାଇଁ ନାଇଁ, ତୁ ହିଟ୍ ହେଲା ହବ କ'ଣ? ତୁ ନିଭି ଗଲୁଣି ଖାଲି ପାଉଁଶ।
ପ୍ରକୃତରେ ଭାଇ, ଆମର ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେଉଁ କଷ୍ଟ, ମୁଁ କାହାକୁ କହିବା କଥା ନୁହଁ। ତୋର ସିନା ଫୁଟାଣି ମାରୁଥିଲି, ଭିତରେ କିନ୍ତୁ ଭାରି ମୋର ପୋଡୁଛି।
ପୋଡୁଛି?
ଜଳୁଛି।
ହୁତାସନ ହଉ ତ।
କହନା କହନା, ଫାୟାର ଷ୍ଟେସନ ଗାଡ଼ି ଆସି ଲିଭେଇଲେ ବି ସେ ନିଆଁ ଲିଭିବ।
ସିଏ ଲିଭିବ?
କହନା। ତଥାପି ଆମର ଦେଖୁନା, ଆମ ଦଳର ଦାମ ମୋର ଗୋଟା, ସିଏ ଗୋଟେ ମଝିଆ ପୁଅ ହବ। ସିଏ କହୁଛି କ'ଣ ଗୋଟା ଜାଣିଛି, ସିଏ କ'ଣ ଗୋଟା ଖୋଳିବ ଜଣା ପଡ଼ିବ।
ସିଏ ତମ ମଞ୍ଜ କଥା ସବୁ ଜାଣିଛି, ଆଉ ସିଏ ତ ମଝିରେ ମଝିରେ ଗୋଟା ବାଣ ମାରିଦଉଛି।
ହଁ ବା।
ଆଉ ତାକୁ ଦେଖି ତମ ଦଳ ସମସ୍ତେ ଥରର କାହା ବିରୁଦ୍ଧରେ କହିବ କେହି ଜାଣିପାରୁନାହାନ୍ତି।
ମୁଁ ଥରେ ଦେଖିଲା ବେଳକୁ ସିଏ ରୁମରେ ବସି ଢଗ ବହି କେଇଟା ଘୋଷୁଛି। ସେ ତାର କଥା ଗୋଟାରେ ପାଞ୍ଚଟା ଢଗ।
କଥା ନୁହଁ, ସିଏ ନିଜେ ପରା ଗୋଟେ ଅମଲା, ଗୋଟେ ଆଲମିରା ସାଙ୍ଗରେ ସମାନ।
ହଁ।
କୋଉ ଅମଳର କଥାକୁ ସେ କେତେ ପ୍ରାଞ୍ଜଳ ଭାବରେ ମନେ ରଖିଛି।
ନାଇଁ, ସିଏ ପ୍ରକୃତରେ ଅଛି ବୋଲି ଦଳ ଗୋଟେ ଚାଲିଛି ଗୋଟେ ପ୍ରକାରେ।
ହଁ, ତାକୁ ଟିକେ ଭୟ ରହୁଛି ତମ ମୁଖିଆଙ୍କର ବୋଧେ।
ମୁଖିଆଙ୍କର ଭୟ ନାହିଁ, ଏଇ ଯୋଉ ଟୋକାଳିଆ କେତେଟା ଅଛନ୍ତି ତାକୁ କମେଣ୍ଟ ମାରି ଦଉଛନ୍ତି।
ଆଉ ସିଏ ଯଦି ବ୍ୟସ୍ତ ହଉଛି ତାକୁ ଭେରାଇ ଖଣ୍ଡ ମୁଖ୍ୟମନ୍ତ୍ରୀ କରିଦଉନ।
ନା, ସେମିତି କଥାଟା କାହିଁ କହୁଛୁ? ଆଉ ଦଳର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମିତି କଣ ଆମ ଦଳରେ କେହି ନାହାନ୍ତି? ସମସ୍ତେ ଆମର ନବୀନ ବାବୁଙ୍କୁ ସପୋର୍ଟ, ବୁଝିପାରିଲୁ?
ତମ ଦଳ ଗୋଟା ଦଳ, ସେ ହେଇଗଲାଣି ଫାଳ ଫାଳ।
ଆଉ ଆମ ଏ କବିତା ଗାନ, ଆମ ଦଳରେ ଯୋଉ କବିତା ଗାଆନ୍ତି ପ୍ରସନ୍ନ ବାବୁ, ବୁଢା ଖାଲି ଦାଢି କୁଣ୍ଡେଇଲେ କବିତା।
ଆଚ୍ଛା ଆଚ୍ଛା।
ସେଥିପାଇଁ ଦଳର ଗୋଟା, ଆମ ଦଳ ଗୋଟା ଏମିତି ଦଳ, ସବୁ ପ୍ରକାର ଡିପାର୍ଟମେଣ୍ଟ ଅଛି। ଢଗ ଡିପାର୍ଟମେଣ୍ଟ ଦାମ ବାବୁ, କବିତା ଡିପାର୍ଟମେଣ୍ଟ ପ୍ରସନ୍ନ ବାବୁ, ମାନେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ମଲା ଖଣ୍ଡଗିରି ଯାତ୍ରା ହେଲା, ଏପଟେ ଶକ୍ତି କାପୁରକୁ ସେପଟେ ପଳେଇ ଆଇଛି ଆମର ଇଏ ସନି ଲିଓନ।
ଆଚ୍ଛା, ମୁଁ ବୁଝିପାରିଲିନି, ସେଇଟା ଆକ୍ଚୁଆଲି ଯାତ୍ରା କମ୍ପିଟିସନ ନା ଇଲେକ୍ସନ କମ୍ପିଟିସନ?
ଛାଡ଼, ଆମ ଭିତରେ ତ ଯାତ୍ରା ଚାଲିଛି, ସେଠି ପୁରେଇଲେ ଆମେ ଗପିଲେ କ'ଣ ହବ? ଆମ ଷ୍ଟୋରି ନେଲେ ଗୋଟେ ବଡ଼ ଯାତ୍ରା ହବ।
ବହି ନାଁ କ'ଣ ଦିଆହବ?
ବାଜୁଛି ଶଙ୍ଖ ଘନ ଘନ, ଫୁଲ ଫୁଟୁଛି ହସୁଛି ବନ, ହାତ କିନ୍ତୁ କାନ୍ଦି କାନ୍ଦି କରୁଛି ରୋଦନ।
ଆহ, ଏଇଟା ବହି ଯାତ୍ରା ନା ଢଗ ବହି?
ସବୁ ଯାହା ଭାବିବୁ ଆଉ କ'ଣ। କିନ୍ତୁ ଭାଇ, ଗୋଟେ ରିକ୍ୱେଷ୍ଟ ତତେ କରୁଛି।
କ'ଣ କହନି?
କାହାକୁ କହିବୁ, ଏଇଟା ତୋ ମୋ ଭିତରେ କଥା। ମତେ ଲାଗୁଛି ଏଇଟା ହେଇଗଲେ ବେଟର ହବ, ବେଟର, ବହୁତ ବେଟର, ମାନେ ଗୁଡ୍, ବେଟର, ବେଷ୍ଟ।
ଆଚ୍ଛା।
ମାନେ ମୁଁ ଭାବୁଛି ଆମର ଯେମିତି ଗୋଟେ ମେଣ୍ଟ ହେଇଥିଲା, ଆଉ ଥରେ ଟିକେ ମେଣ୍ଟ ହୁଅନ୍ତା ଯଦି, ମୋ ଭାଇଟା ପରା, ଆଉ ମନା କରନା।
ଆଉ ଥରେ ମେଣ୍ଟ?
ଟିକେ ହେଇଗଲେ ଭଲ ହୁଅନ୍ତା।
ଆଉ ଥରେ ମେଣ୍ଟ?
ଆଉ ଥରେ ମୋ ଭାଇ ଲୋ, ଆଉ କହନା, ମେଣ୍ଟ ହେଇଗଲେ ଟୋଟାଲି ଇଣ୍ଡିଆକୁ ଆମେ ହୁଲସ୍ତୁଲ କରିବା।
ଆମ ଦଳ ଆଉ ତମକୁ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନି, କାରଣ ବହୁତ ଧୋକା ଦେଇଦେଲ, ବିଶ୍ୱାସଘାତ କରିଦେଲ। ବରଂ ଗୋଟେ କାମ କର, ତମେ ହାତ ପାଖକୁ ଯାଅ, ହାତର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ତାରି ସହିତ ମେଣ୍ଟ କରିକିରି କିଛି ଗୋଟେ ଯଦି କରିପାରିବ କରିପାରିବ। ସେଇ 2 ନମ୍ବର 3 ନମ୍ବର ହେଇକି ରହିବ। ଦେଖ, ଶିଖ, ଆମେ ସବୁ କ'ଣ କରୁଛୁ, ଫୁଲ କେମିତି ଫୁଟୁଛି, ତାର କେମିତି ରାଜୁତି ଚାଲୁଛି।
ମୁଁ ତତେ କହିଲି ଗୋଟେ ମେଣ୍ଟ କରିବା, ତୁ ମତେ କମେଣ୍ଟ ମାରୁଛୁ। ଆସୁନୁ।
କୁଆଡ଼େ?
ମେଣ୍ଟ କରିଦେବ, ଟିକେ କର ଆମ ସାଙ୍ଗରେ ମେଣ୍ଟ।
ତୋ ସହିତ କରିବି ମେଣ୍ଟ?
ହଁ।
ତମ ଦଳ ପରା ହଉଛି ଗୋଟା ଖଣ୍ଟ।